ଭେସ୍ପା ଶୋ ରୁମରୁ ଆମର ପ୍ରେମ ଆରମ୍ଭ ହୋଇଥିଲା, ଆଉ ଆମର ଗୋଟେ ଛୁଆ ହେଲା ପରେ ସେ ମୋତେ ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି। ହେଲେ ମୋତେ ନ୍ୟାୟ ଦରକାର, ଆଉ ନ୍ୟାୟରେ ମୋତେ ମୋ ସ୍ୱାମୀ ଆଉ ମୋ ପୁଅକୁ ତା ବାପା ଦରକାର। ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ମୁଁ ଏମିତି ତାଙ୍କ ଘର ଆଗରେ ବସିଥିବି। ଲଭ୍, ସେକ୍ସ ଆଉ ଛୁଆ ହେଲା ପରେ ଧୋକା। ବିବାହର ପ୍ରଲୋଭନ ଦେଖାଇ ଏବେ ଯୁବତୀଙ୍କୁ ରାସ୍ତାରେ ଛାଡ଼ି ଦେଇଛନ୍ତି ରସିକିଆ ପ୍ରେମିକ। ଭଲ ପାଇବାର ଶିକାର ହୋଇଛନ୍ତି ଆଉ ଜଣେ ତପସ୍ୱିନୀ। କିଛିଦିନ ପୂର୍ବରୁ ତପସ୍ୱିନୀଙ୍କ କେସ୍କୁ ନେଇ ଗଞ୍ଜାମ ଜିଲ୍ଲା ଉଠୁଥିଲା ପଡୁଥିଲା। ସ୍ତ୍ରୀର ହକ୍ ପାଇଁ ପ୍ରେମିକ ଘର ଆଗରେ ବସିଥିଲେ ତପସ୍ୱିନୀ। ଠିକ୍ ସେହିଭଳି ଏକ ଘଟଣା ପୁଣି ଥରେ ଦେଖିବାକୁ ମିଳିଛି। କାଖରେ ଛୁଆକୁ କାଖେଇ ଯୁବକଙ୍କ ଘର ଆଗରେ ଧାରଣା ଦେଇଛନ୍ତି ଜଣେ ମହିଳା। ତାଙ୍କର ଏକା ଜିଦ୍, ମୋତେ ସ୍ତ୍ରୀର ମର୍ଯ୍ୟାଦା ଦରକାର। ରାତି ତମାମ ଘର ଆଗରେ ଧାରଣା ଦେଇଛନ୍ତି ମହିଳା ଜଣକ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବଡ଼ବଜାର ଅଞ୍ଚଳରେ। ଅଭିଯୋଗ ମୁତାବକ, ବର୍ଷେ ତଳେ ଦୀପିକା ଏବଂ ଦିନେଶଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ଭେସ୍ପା ଶୋ ରୁମରୁ ଆରମ୍ଭ ହୋଇଥିଲା ପ୍ରେମ। ଉଭୟ ଉଭୟଙ୍କୁ ଭଲ ପାଉଥିଲେ। ଲିଭ୍-ଇନ୍ରେ ରହୁଥିଲେ ଦିନେଶ ଏବଂ ଦୀପିକା। ଦୁହିଁଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ମଧ୍ୟ ରହିଛି, ଯାହାଫଳରେ ଦୀପିକା ମା ମଧ୍ୟ ହୋଇଥିଲେ। ହେଲେ ଯେତେବେଳେ ଛୁଆ ହୋଇଥିଲା, ଦିନେଶ ବାହାଘରର ପ୍ରତିଶ୍ରୁତି ଭୁଲିଗଲେ। ତେବେ ଦିନେଶ ଅନ୍ୟତ୍ର ବାହା ହେଉଥିବା କଥା ଦୀପିକା ଜାଣିପାରିଥିଲେ, ଯାହାପରେ ଦିନେଶଙ୍କ ଘର ଆଗରେ ଧାରଣା ଦେଇଛନ୍ତି ଦୀପିକା। ସେପଟେ ଦୀପିକା ତାଙ୍କ ଛୁଆର ଡିଏନ୍ଏ ଟେଷ୍ଟ ପାଇଁ ଥାନାରେ ମାମଲା ରୁଜୁ କରିଛନ୍ତି। ଖାଲି ସେତିକି ନୁହେଁ, ଦୀପିକା ତାଙ୍କ ଛୁଆ ଏବଂ ତାଙ୍କ ମାଙ୍କ ସହ ଦିନେଶଙ୍କ ଘର ଆଗରେ ଧାରଣା ଦେଉଥିବା ବେଳେ ଦିନେଶଙ୍କ ପରିବାର ଲୋକ ମାଡ଼ ମାରିଥିବା କହିଛନ୍ତି ଦିନେଶଙ୍କ ମା। ମୋ ଝିଅର ଜୀବନକୁ ବର୍ବାଦ କରିଦେଲେ ବୋଲି ପୁଅ ଘର ଆଗରେ ଚିତ୍କାର କରି କହୁଛନ୍ତି ମା।
କବାଟ ଖୋଲା ଥିଲା, ଝିଅ ତାଙ୍କ ଘରୁ ଗଲା, ଯାଇ ତାଙ୍କର ସୋଫାରେ ବସିଲା। ତାପରେ ତା ଶାଶୁ ଆସିଲା, ଆମର କ୍ଷୀର ଡବା ଫବା ଫୋପଡ଼ା ଫୋପଡ଼ି କରିଦେଲା।
ବାହାଘର ପୁଅଟାର ବାହାଘର କରିଦେବା ପାଇଁ ସେ କଦଳୀ ବାଲାର ଝିଅ, ଗଉଡ଼ ଝିଅଟାକୁ ବାହା କରିଦେଲି କହିଲାରୁ ମୁଁ ଦୌଡ଼ି ଦୌଡ଼ି ଏଇଠି ଆସିଲି। ତାଙ୍କ ଘର ଭିତରେ ପଶିଲି। ପଶିଲା ପରେ ମୋତେ ବହୁତ ଟର୍ଚର୍ କଲେ। ଲାଇଟ୍, ଫ୍ୟାନ୍ ସବୁ, ପିଲାଟାର ସବୁ ଖାଇବା ପିଇବା ଜିନିଷ ଭିତରେ ରଖିକି ମୋତେ ବାହାରକୁ କାଢ଼ି ଦେଇକି ଏଗେଇନ୍ ଆଉଥରେ ଭିତରୁ ଯେତେବେଳେ ସାର୍ ପୋଲିସ ସାର୍ ଆସିଲା, ଆଉ ମୁଁ ଏଣ୍ଟ୍ରି କଲି ଭିତରକୁ। ଭିତରୁ ଏଣ୍ଟ୍ରି କଲା ପରେ ଆଉ ଥରେ ମେନ୍ ସୁଇଚ୍ ସବୁ ଯାକ ବନ୍ଦ କରି ମା ମୋର ଲାଇଟ୍, ମୋର ଚାର୍ଜର ଫାର୍ଜର ପୁରା ମାନେ ବନ୍ଦ କରିଦେଇଥିଲେ। ଏଇଠି ମା ଆସି ଚାର୍ଜରଟା ଦେବି ବୋଲି କହିଲା ବେଳୁ ମାଆକୁ ଠେଲି ପିଟିକି ତା ବ୍ଲାଉଜ୍ ଫ୍ଲାଉଜ୍ ସବୁ ଚିରିକି ମୋତେ ଏବେ ବାହାରକୁ ଠେଲିକି କାଢ଼ିଦେଲେ।
ସେପଟେ ପୁଅ ଘର ଲୋକ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି। ତେବେ ଆଗାମୀ ଦିନରେ ଏହା ଜଟିଳ ରୂପ ନେଇପାରେ ବୋଲି ଅନୁମାନ କରାଯାଉଛି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।